ମାଟିଭାଷାର ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଅନୁଷ୍ଠିତ। ଭୋକିଲା ପେଟର ସମ୍ପାଦକ ସୁଧୀର ଚନ୍ଦ୍ର ନାୟକଙ୍କୁ ମାନବ ସେବା ପାଇଁ ସମ୍ବର୍ଦ୍ଧିତ। ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦ ଭବନଠାରେ ମାଟିଭାଷା ସମ୍ବାଦପତ୍ରର ସପ୍ତମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଓ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ ପୂର୍ବତନ ସାଂସଦ ଶ୍ରୀ ପ୍ରସନ୍ନ କୁମାର ପାଟ୍ଟଶାଣୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀ ବିଭୂତି ଭୂଷଣ କର ଓ ସମାଜସେବୀ ଶଙ୍କର୍ଷଣ ପରିଡ଼ା ଯୋଗ ଦେଇଥିଲେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମାଜ ପ୍ରତି ତାଙ୍କର ନିଷ୍ଠାପର କର୍ତ୍ତବ୍ୟ ଓ କର୍ମ ପାଇଁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହ ଭୋକିଲା ପେଟର ସମ୍ପାଦକ ତଥା ଲୋକ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ଚନ୍ଦ୍ର ନାୟକଙ୍କୁ ନିସ୍ୱାର୍ଥପର ସେବା ପାଇଁ ସମ୍ମାନିତ କରାଯାଇଥିଲା। ଏଥିସହିତ ସାମ୍ବାଦିକ ଶ୍ରୀକାନ୍ତ କୁମାର ରାଉତ, କବି ସାହିତ୍ୟିକ ସୁକୁମାର ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୁଜାତା ପଶାୟତ ସର୍ବଶେଷରେ ସମାଜର ମଙ୍ଗଳ ପାଇଁ କିଭଳି ଭାବେ ସାମ୍ବାଦିକମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ନିଜ ବକ୍ତବ୍ୟରେ କହିବା ସହ ପ୍ରଶଂସା କରିଥିଲେ। ଶେଷରେ ମାଟିଭାଷାର ସମ୍ପାଦକ ଜେନାମଣି ଦିଲୀପ କୁମାର ଧନ୍ୟବାଦ ଅର୍ପଣ କରିଥିଲେ।